ପୁରୀ ବିଧାନସଭା ନିର୍ବାଚନ ଲାଗି ସବୁ ଦଳ ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି। ମହେଶ୍ୱରଙ୍କ ଉପରେ ପୁଣି ଥରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଥିବା ବେଳେ ନିକଟରେ ପଦ୍ମ ଧରିଥିବା ଜୟନ୍ତ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି ବିଜେପି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅରୁପ ପ୍ରସାଦ ମିଶ୍ର। ସବୁ ଦଳରେ ଅସନ୍ତୋଷ ଥିବାବେଳେ ଗୁରୁ ଶିଷ୍ୟ ଲଢ଼େଇକୁ ନେଇ ସହରରେ ଜୋରଦାର ଆଲୋଚନା।
ବିଜେଡିର ଗଡ଼ ପୁରୀ ବିଧାନସଭା ଆସନରେ ଏଥର ହେବ ଗୁରୁ ଶିଷ୍ୟ ଲଢ଼େଇ। ବିଜେଡିର ମହେଶ୍ୱର ମହାନ୍ତିଙ୍କୁ ଟକ୍କର ଦେବେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ। ଜନତା ଦଳରୁ ଥରେ ଏବଂ ବିଜେଡିରୁ ଚାରିଥର ବିଧାୟକ ହୋଇଥିବା ମହେଶ୍ୱରଙ୍କୁ ଏଯାବତ୍ କେହି ପରାସ୍ତ କରିନାହାନ୍ତି। ହେଲେ ଏଥର କିନ୍ତୁ ହେବ ମହାଲଢ଼େଇ। ମହେଶ୍ୱରଙ୍କ ବିରୋଧରେ ଅନେକ କାଉନସିଲର ଏବଂ ବିଜେଡି ନେତା ଅସନ୍ତୁଷ୍ଟ ଥିବା ବେଳେ ଏହାର ଫାଇଦା ନେବାକୁ ଉଦ୍ୟମ କରିବେ ଦୁଇ ଦୁଇ ଥର ପୁରୀ ପୌର ସଂସ୍ଥାର ପୌରାଧ୍ୟକ୍ଷ ଥିବା ଜୟନ୍ତ ଷଡ଼ଙ୍ଗୀ। ସହରବାସୀ ଦୀର୍ଘଦିନ ହେବ ବିକଳ୍ପ ସନ୍ଧାନରେ ରହିଛନ୍ତି ଏବଂ ଏଥର ମହେଶ୍ୱରଙ୍କ ଗଡ଼ ଭାଙ୍ଗିବ ବୋଲି କହିଛନ୍ତି ଜୟନ୍ତ। ହେଲେ ମହେଶ୍ୱର କହିଛନ୍ତି, କେବଳ ପୁରୀ କାହିଁକି, ତମାମ ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରିବ ବିଜେଡି।
ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ଏବଂ ପୁରୀରେ ଯେଉଁପରି ଭାବରେ ପ୍ରଦର୍ଶନ ବିଗତ ନିର୍ବାଚନ ମାନଙ୍କରେ କରିଆସିଛନ୍ତି, ତାଠାରୁ ଅଧିକ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ବିଜୁ ଜନତା ଦଳ ଗରିବ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ମୁଁ ମଧ୍ୟ ଲୋକଙ୍କ ପାଇଁ କାମ କରୁଛି। ତେଣୁ ମୋର ଲୋକମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭରସା ରହିଛି।
ମୋତେ ଲାଗୁଛି ଆଗାମୀ ଦିନରେ ବିପୁଳ ପରିମାଣରେ ମୋର ବିଜୟ ହେବ। ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକଙ୍କର ଭରସାରେ ମୁଁ ଅଛି। ନା ଆମର ହିନ୍ଦୁ, ନା ମୁସଲମାନ ଭାଇ, ନା ଖ୍ରୀଷ୍ଟିଆନ ଭାଇ, ନା ସେବକ ଭାଇ, ସବୁ ବର୍ଗ ଜାତି ଲୋକଙ୍କ ସାଙ୍ଗେ ମୁଁ ମିଶିଛି। ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ, ସମସ୍ତଙ୍କର ବିଶ୍ୱାସର ପାତ୍ର ମୁଁ ହେଇଛି ଏଇ 5 ବର୍ଷ ଭିତରେ।
ସେପଟେ ଯୁବନେତା ଅରୋ ପ୍ରସାଦ ମିଶ୍ରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ହେଲେ ନୂଆ ମୁହଁ ଅରୋ ପ୍ରସାଦଙ୍କୁ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ କଂଗ୍ରେସ ନେତା। ଅରୋଙ୍କୁ ନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିବା ସହ ବିଦ୍ରୋହ କରିଛନ୍ତି। କଂଗ୍ରେସରେ ଏଭଳି ସ୍ଥିତି ବେଳେ ଅରୋ କହିଛନ୍ତି, ସମସ୍ତଙ୍କୁ ନେଇ ଆଗକୁ ବଢ଼ିବି। ଗୁରୁ ଶିଷ୍ୟଙ୍କ ଲଢ଼େଇରୁ ବିଜେଡିର ଭୋଟ ଦୁଇ ଭାଗ ହେବା ସହ ବିଜେପିର ମଧ୍ୟ ଅସନ୍ତୋଷ କଂଗ୍ରେସ ପାଇଁ ଫାଇଦା ସାବ୍ୟସ୍ତ ହେବ ବୋଲି ଅରୋ ପ୍ରସାଦ କହିଛନ୍ତି।
ଚିରାଚରିତ ରାଜନେତାମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନେ ସର୍ବଦା ଦୁର୍ନୀତିରେ ଲିପ୍ତ ରହି ନିଜର ସମ୍ପତ୍ତିକୁ ବଢ଼ାଇବାରେ ଚାଲିଛନ୍ତି, ଦୁର୍ନୀତିରେ ଲିପ୍ତ ରହି ନିଜର ପରିବାରକୁ ପୃଷ୍ଠପୋଷକ କରିବାରେ ଲାଗିଛନ୍ତି, ନିଜ ସମର୍ଥକମାନଙ୍କୁ କୋଟିପତି କରିବାରେ ଲାଗିଛନ୍ତି। କିନ୍ତୁ ସାଧାରଣ ଜନତାଙ୍କର ଦୁଃଖରେ ସେମାନେ ସାମିଲ ନାହାନ୍ତି କି ସାଧାରଣ ଜନତାଙ୍କ ପାଇଁ ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ଏ ଲଢ଼େଇ ହେବ ପରିବର୍ତ୍ତନ, ଏ ଲଢ଼େଇ ହେବ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ସହରର ଗୋଟେ ନୂଆ ନବକଳେବର। ନିଶ୍ଚିତ ରୂପେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଦୃଢ଼ ପ୍ରତିଦ୍ୱନ୍ଦ୍ୱିତା ହେବ ଏବଂ କଂଗ୍ରେସ ଏହି ନିର୍ବାଚନରେ ଦୃଢ଼ ମାର୍ଜିନରେ ଜିତିବ।
ସବୁ ଦଳରେ ଅସନ୍ତୋଷ ଥିବାବେଳେ ଏଥର ପୁରୀ ବିଧାନସଭା ଆସନରେ କିଏ ମାରିବ ବାଜି? ମହେଶ୍ୱରଙ୍କ ଉପରେ ପୁଣି ଜନତା ଭରସିବେ ନା ହେବ ପରିବର୍ତ୍ତନ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।